Reporters Today, Odisha's fastest growing web news channel.
ଗତକାଲି ସୋନପୁର କସ୍ତୁରୀ ହୋଟେଲଠାରେ କଂଗ୍ରେସ କମିଟିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଂଗ୍ରେସ କମିଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ ପଟ୍ଟନାୟକ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ଚାଷୀମାନଙ୍କର ଋଣ ଛାଡ଼ ଏବଂ ପ୍ରଧାନମନ୍ତ୍ରୀ ଚାଷୀ ବୀମା ସୋନପୁର ଜିଲ୍ଲାକୁ ସଠିକ୍ ଭାବରେ ପହଞ୍ଚି ପାରୁନଥିବା ସମ୍ପର୍କରେ କହିଥିଲେ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ସୋନପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶଙ୍କର ଦାସ, ପୂର୍ବତନ ବିଧାୟକ ବିନୋଦ ପାତ୍ର ଓ ରାଜ୍ୟସଭା ସଦସ୍ୟ ଜିତେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବିଜେପି ଏବଂ ବିଜେଡି ସରକାର, ଇଏ ଉଭୟ ସରକାର ଚାଷ ଚାଷୀର ବିକାଶ ପାଇଁ ଯେଉଁ ନାରାବାଜି ଦେଇ ଚାଲିଛନ୍ତି, ବିକାଶ ପାଇଁ କହୁଛନ୍ତି, ସେ ଆସନ୍ତୁ ଦେଖନ୍ତୁ ଚଳିତ ଖରିଫରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନଙ୍କର ବାସ୍ତବ ସ୍ଥିତି। ଆଜି ଚାଷୀ ସମ୍ପୂର୍ଣ୍ଣ ହତାଶ, ବିହନ ଗଣ୍ଡିଏ ପାଉନାହିଁ। ଗଲା ବର୍ଷର 36 କୋଟି ଟଙ୍କା ବୀମା କ୍ଷତିପୂରଣ ସହାୟତା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଷୀମାନେ ପାଇପାରିଲେ ନାହିଁ। ପାଖାପାଖି 24 କୋଟି ଟଙ୍କା ଏପର୍ଯ୍ୟନ୍ତ ବୀମା କମ୍ପାନୀ ଦେଲେ ନାହିଁ, ବୀମା କମ୍ପାନୀ ଫେରାର, ଜିଲ୍ଲା ପ୍ରଶାସନ ନୀରବ, ରାଜ୍ୟ ସରକାର ନୀରବ ଦ୍ରଷ୍ଟା। ଚାଷୀଙ୍କର ଏ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିପୂରଣ ପାଇବେ କ'ଣ? ଜିଲ୍ଲାରେ 15,000 କୁଇଣ୍ଟାଲରୁ ଅଧିକ ପୂଜା ଏବଂ ସ୍ୱର୍ଣ୍ଣ ଧାନ ବିହନର ଆବଶ୍ୟକତା ରହିଛି। ଚାଷୀ ମାତ୍ର 4-5 ହଜାର କୁଇଣ୍ଟାଲ ପାଇଛନ୍ତି। 10,000 କୁଇଣ୍ଟାଲରୁ ଅଧିକ ଧାନ ବିହନ ଏଇନେ ଚାଷୀ ଚାରିଆଡ଼େ ଏଇନେ ହା ହଲା କରୁଛନ୍ତି ଯେ ଚାଷୀ ଆମର ବିହନ ନାହିଁ, ବିହନ ନାହିଁ। କୃଷିମନ୍ତ୍ରୀ ଭୁବନେଶ୍ୱରରେ ବାହାସ୍ଫୋଟ ମାରୁଛନ୍ତି, କହୁଛନ୍ତି ଧାନ ବିହନର ଅଭାବ ନାହିଁ, ମହଜୁଦ ଅଛି। ଆସି ମାନ୍ୟବର କୃଷିମନ୍ତ୍ରୀ ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ବୁଲନ୍ତୁ, ତାଙ୍କର ଅଫିସରମାନଙ୍କୁ ନେଇକରି କ୍ଷେତକୁ ଯାଆନ୍ତୁ, ଦେଖିବେ କେଉଁଭଳି ଭାବରେ ପରିସ୍ଥିତିରେ ଚାଷୀମାନେ ଅଛନ୍ତି।
କୃଷି ଋଣ ସମ୍ପର୍କରେ ଆଗାମୀ ଦିନରେ କଂଗ୍ରେସ
କୃଷି ଋଣ ଛାଡ଼ କରାଗଲା ନାହିଁ। ଯଦି ଖଣି ବାଲାଙ୍କୁ ଛାଡ଼ କରିଦେଲ, ବିଭିନ୍ନ ଶିଳ୍ପପତିଙ୍କୁ ଛାଡ଼ କରାଯାଉଛି। ରାଜ୍ୟରେ ବର୍ତ୍ତମାନ ଯେଉଁ 32 ଲକ୍ଷ ଚାଷୀ ପାଖାପାଖି 19,000 କୋଟି ଟଙ୍କା ପାଇବା ପାଇଁ କୃଷି ଋଣ ଛାଡ଼ କରାଯିବା କଥା, କିନ୍ତୁ ଏ ରାଜ୍ୟ ସରକାର, କେନ୍ଦ୍ର ସରକାର କୃଷି ଋଣ ଛାଡ଼ କଲେ ନାହିଁ। ଯଦି କେନ୍ଦ୍ରର ବିଜେପି ସରକାର ଚାଷୀଙ୍କ ପ୍ରତି ଦରଦ ଅଛି, ଜାତୀୟକରଣ ବ୍ୟାଙ୍କରୁ 7,000 କୋଟି ଟଙ୍କାର ଓଡ଼ିଶା ଚାଷୀଙ୍କ ଠାରୁ କୃଷି ଋଣ ଛାଡ଼ କରନ୍ତୁ। 12,000 କୋଟି ଟଙ୍କା ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ସମବାୟ ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି, ସେ ବ୍ୟାଙ୍କରୁ ଚାଷୀଙ୍କ ଠାରୁ ତୁରନ୍ତ କୃଷି ଋଣ ଛାଡ଼ କରନ୍ତୁ। ଏବଂ ଧାନର ଏମ୍ଏସ୍ପି ଉପରେ ସରକାର ଯେଉଁ 200 ଟଙ୍କା ବଢ଼େଇଛନ୍ତି, ସମୁଦ୍ରକୁ ଶଙ୍ଖେ କଟା ଘାରେ ଚୂନ ସଦୃଶ। ବିଜେପି ସରକାର କ'ଣ କରିଛି? 2012-13ରେ ୟୁପିଏ ସରକାର ଏକକାଳୀନ 170 ଟଙ୍କା କୁଇଣ୍ଟାଲ ପିଛା ବୃଦ୍ଧି କରିଥିବା ବେଳେ ଇଏ 5 ବର୍ଷ ପରେ ମାତ୍ର 30ଟି ଟଙ୍କା ବଢ଼େଇ ଐତିହାସିକ ପଦକ୍ଷେପ ନେଉଛନ୍ତି ବୋଲି କହୁଛନ୍ତି। ଗତ ବର୍ଷ ଯଦି 1484 ଟଙ୍କା କୁଇଣ୍ଟାଲ ଧାନ ଖର୍ଚ୍ଚରେ ଏମ୍ଏସ୍ପି ନିର୍ଦ୍ଧାରଣ କରାଗଲା, ଏମ୍ଏସ୍ପି ଉପରେ ଏ ଗୋଟିଏ କୁଇଣ୍ଟାଲ ଧାନରେ 1484 ଟଙ୍କା ନୀତି ନିର୍ଦ୍ଧାରଣ କରାଯାଇଥିଲା ଗତ ବର୍ଷ। ଚଳିତ ବର୍ଷ କିପରି 18-19 ପାଇଁ 1166 ଟଙ୍କା କରାଯାଇ 1750 ଟଙ୍କା ଘୋଷଣା କରାଯାଇଛି? ଏଥିପାଇଁ ଏ ବିଜେପି ସରକାରର ଏଇ 200 ଟଙ୍କା ଯେଉଁ ଧାନ ଏମ୍ଏସ୍ପି ବୃଦ୍ଧି ଉପରେ ବଢ଼େଇଛନ୍ତି, ତାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛି, ଚାଷୀ କୂଳ ନିନ୍ଦା କରୁଛି। ସର୍ବନିମ୍ନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରାଯାଉ, ଚାଷୀଙ୍କ ଠାରୁ ସମସ୍ତ ଋଣ ଛାଡ଼ କରାଯାଉ, ତୁରନ୍ତ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ କୂଳକୁ ଧାନ ବିହନ ଯୋଗାଇ ଦେବା ସହିତ ଯେଉଁ କୃଷି ଗତ ବର୍ଷର କୃଷି ବୀମା ସହାୟତା ରହିଛି, ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ଯଦି ଆସନ୍ତା 15-20 ଦିନ ଭିତରେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ପୂରଣ ନ କରନ୍ତି, କଂଗ୍ରେସ କମିଟି ନେତୃତ୍ୱରେ କଂଗ୍ରେସ କୃଷକ ସେଲ ଜରିଆରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଗଣଧାରଣା ଦିଆଯିବ। ଏ ସରକାରଙ୍କୁ ଚେତେଇ ଦିଆଯିବ, ଏ ସରକାର ଚାଷୀଙ୍କ ପ୍ରତି କେତେ ଦରଦ ଏବଂ ଚାଷୀଙ୍କ ପ୍ରତି କେତେ ଅବହେଳା କରିଛନ୍ତି।
ସୋନପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।